ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର।
ମୁଇଁ ଅଶୋକ କୁମାର ପରେ ବିଏନ୍ ନ୍ୟୁଜ୍। ଆସୁନ୍ ଜାନ୍ମା ପାୟଲ ପଟେଲ, ବରପାଲିର ଗୌରବ, ଯିଏକି ଓଡ଼ିଆ ଚଳଚ୍ଚିତ୍ର ଜଗତ, ଟିଭି ଆଉ ସିରିଏଲ୍ ମାନଙ୍କୁ କାମ କରୁଛନ୍, ତାକର ବାବଦ ଆସୁନ୍ ଜାନ୍ମା ତାଙ୍କର ଅଭିନୟ ଯାତ୍ରା ବାବଦରେ।
ଆପଣମାନେ ମତେ ଦେଖୁଥିବେ ଜି ସାର୍ଥକର ଜୀବନ ସାଥୀ ସିରିଏଲରେ।
ହଁ ପାୟଲ, ତୁମର ଅଭିନୟ ଯାତ୍ରା ବାବଦ ଆମକୁ କିଛି ଜାନକାରୀ ଦିଅ କି କେନ୍ତା କରି ତୁମେ ବରପାଲି ବାଗିର ଛୋଟ ଜାଗାନୁ ଭୁବନେଶ୍ୱର ଓଲିଉଡ଼ ଅର୍ଥାତ୍ ଓଡ଼ିଆ ଫିଲ୍ମ ଜଗତରେ ପଦାର୍ପଣ କଲ?
ଆକ୍ଚୁଆଲି ମୋର ଛୋଟ ଦିନୁ ବହୁତ ଇଚ୍ଛା ଥିଲା ଇ ଲାଇନ୍ରେ, ଆଉ ମୋତେ ଫ୍ୟାମିଲି ସପୋର୍ଟ ମିଳିଲା। ତ ଯେତେ ଦିନ ତକ ମୋର ପଢ଼ା କମ୍ପ୍ଲିଟ୍ ନାଇଁ ତ ମୁଇଁ ଇ ଲାଇନ୍କେ ଯାଇ ନାଇଁ ପାରେ, କାହିଁକି ଯେନ୍ଟା ହେଲେ ବି ଗୋଟେ ବି ଚୁଜ୍ କରବାର୍ ପଡ଼ବା। ଇ ଲାଇନ୍କେ ଗଲେ ଏଜୁକେସନ୍ରେ ବି କିଛି ଡିଷ୍ଟର୍ବ ହେବା। ତ ସେଥିଲାଗି ମୋର ଏଜୁକେସନ୍ ସରିଲା କି ମୁଇଁ ଇ ଲାଇନ୍କେ ଗଲି। ବହୁତ ଷ୍ଟ୍ରଗଲ୍ କଲି, ଯେହେତୁ ମୋର ଛୋଟ ଦିନୁ ଇଚ୍ଛା ଥିଲା ତ ଷ୍ଟ୍ରଗଲ୍ କଲି। ଆଉ ଷ୍ଟ୍ରଗଲ୍ କଲେ ତ ସବୁ ଜିନିଷ ସକ୍ସେସ୍ ହେସି ହିଁ ହେସି। ତ ମୋତେ ବି ଆଜି ସକ୍ସେସ୍ ମିଳିଗଲା।
କେତେ ପଢ଼ଲ?
ମୁଁ BA complete, graduation complete କରିଛେ।
ଫାଷ୍ଟ ବ୍ରେକ୍ କିଏ ଦେଇଥିଲା?
ଫାଷ୍ଟ ମୁଇଁ ଯେତେବେଲେ ଘରେ କହିଲି ତ ବାପାକେ ବହୁତ ଡରୁଥିଲି, କାହିଁକି ବାପା ବହୁତ ଷ୍ଟ୍ରିକ୍ଟ ଅନ୍। ତ ମୁଇଁ କହିବା ଲାଗି ତାହାକୁ ବହୁତ ଡରୁଥିଲି। ଫାଷ୍ଟ କହିଲି ମୁଇଁ ମମିକେ ଆଉ ମୋର ଆଣ୍ଟିକେ କହିଲି। ତ ସେମାନେ ମୋତେ କହିଲେ କି ସେମାନେ ମୋତେ ମାନେ ବହୁତ ସାହସ ଦେଲେ, ବହୁତ ସାହସ ଦେଇଛନ୍, ବହୁତ କୋଅପରେଟ୍ କରିଛନ୍ ମୋତେ ଇ ଲାଇନ୍କେ ଯିବାର୍ ଲାଗି। ତ ବାପାକେ ସେମାନେ ନିଜେ କହିଲେ, ବାପା କହିଲେ କି ହଉ ଠିକ୍ ଅଛି, ଯଦି ମୋର ଝିଅର ଇଚ୍ଛା ଅଛି ତ ତାର ଇଚ୍ଛା ପୁରା କର୍ମି ବୋଲିକି କହିଲେ, ଆଉ ଗଲି ଇ ଲାଇନ୍କେ।
ପ୍ରଥମ ଚାନ୍ସ କିଏ ଦେଲା? କେନ୍ ସିରିଏଲ କି ଫିଲ୍ମ କେନ୍ଥିରେ ଆସିଲ ପହଲା ତ?
ହଁ, ଫାଷ୍ଟ ଟିକେ କାଟିଦିଅନ୍ତୁ।
ପ୍ରଥମ ଚାନ୍ସ କେନ୍ତା ପାଇଲ? କେନ୍ ସିରିଏଲ, ଫିଲ୍ମରେ ଆଉ କାଣା ରୋଲ୍ ଥିଲା?
ଫାଷ୍ଟ ମୁଇଁ ଗୋଟେ ନନ୍ ଫିକ୍ସନ୍ ଶୋ ଗୋଟେ କଲି, ଗୋଟେ ଆଙ୍କରିଂ ଶୋ, ଜି ଓଡ଼ିଶାର ଗୋଟେ ହେଲ୍ଥ ରିଲେଟେଡ୍ ଶୋ। ତା ନାଁ ଥିଲା ଫିଟ୍ ଓଡ଼ିଶା। ସେଟା ଏବେ ତକ ବି ଚାଲିଥିଲା, ଏଇ ଜୁନରେ ହିଁ ମାନେ ଏଣ୍ଡ ହେଇଛେ। ସେଟା ଗୋଟେ ଆଙ୍କରିଂ ଶୋ ଥିଲା, ଆଉ ସେଟା ମୋତେ ଚାନ୍ସ ଦେଇଥିଲେ ନିରଞ୍ଜନ ପାଢ଼ୀ ବୋଲି ଗୋଟେ ସାର୍, ସେ ସାର୍ଥକ ଚ୍ୟାନେଲର। ତ ସେ ଦେଇଥିଲେ, ମୁଇଁ ଫାର୍ଷ୍ଟ ସେ ଶୋ ହିଁ କରୁଥିଲି।
ତାପରେ ସିରିଏଲରେ କେନ୍ତା କରି ଆସିଲ?
ନନ୍ ଫିକ୍ସନ୍ ଶୋ କଲା ମୋର ଫିକ୍ସନରେ ବହୁତ ଇଣ୍ଟରେଷ୍ଟ ଥିଲା, ସିରିଏଲରେ ବହୁତ ଇଣ୍ଟରେଷ୍ଟ ଥିଲା। ତ ଅଡ଼ିସନ୍ ଦେଲି ସିରିଏଲରେ, ଆଉ ମୁଇଁ ନା ଜାଣିଥିଲି ଯେ ଅଡ଼ିସନରେ ମୋତେ ମାନେ ମିଳିଯିବା ଏନ୍ତା ବୋଲି ମୁଇଁ ଆଶା ନାଇଁ କରିଥାଇ। ବାକି ହଁ, ଜୀବନ ସାଥୀରେ।
ଜୀବନ ସାଥୀରେ? ଆଚ୍ଛା, ଜୀବନ ସାଥୀରେ ଯେନ୍ କ୍ୟାରେକ୍ଟର ତମେ କରୁଛ ତାର ନାଁ କାଣା ହେ?
ବିଦ୍ୟା କ୍ୟାରେକ୍ଟର।
ଆଚ୍ଛା, ଅଭିନୟର କୋର୍ସ କେନ୍ ଜାଗାରେ କଲ?
ମୁଇଁ ଆଜି ତକ ବି ଯେତେ ସ୍କୁଲ ଫଙ୍କସନ୍ସ ଏସବୁ ହେଇଛେ, ମୁଇଁ କେବେ ବି ଡ୍ରାମାରେ ପାର୍ଟିସିପେଟ୍ ନାଇଁ କରି।
କେନ୍ ସ୍କୁଲରେ ପଢୁଥିଲ?
କି ମୁଇଁ ଶିଶୁ ମନ୍ଦିରରେ ପଢୁଥିଲି, ବରପାଲି ଶିଶୁ ମନ୍ଦିର।
और କଲେଜ?
ଆଉ କଲେଜ +2 ଓମେନ୍ସ କଲେଜ, କଦଲିପାଲି। ଆଉ ତ ମୁଇଁ କେବେ ବି ଡ୍ରାମା ଏସବୁରେ ପାର୍ଟିସିପେଟ୍ ନାଇଁ କରି, ଡାନ୍ସରେ ପାର୍ଟିସିପେଟ୍ କରିଛେ। ଆଉ ମୋର୍ ଭିତରେ ଯେହେତୁ ଗୋଟେ ଇଣ୍ଟରେଷ୍ଟ ଥିଲା, ମୁଇଁ କେନ୍ସିନୁ ମାନେ ଆକ୍ଟିଂ କୋର୍ସ ନାଇଁ କରି କି ଆକ୍ଟିଂର ମୁଇଁ କିଛି ବି ଥିଏଟର ଫିଏଟର ମୁଇଁ କିଛି ନାଇଁ କରି। ମୋର୍ ଯେହେତୁ ଆକ୍ଟିଂରେ ଇଣ୍ଟରେଷ୍ଟ ଥିଲା ତ ମୋର୍ ଭିତରୁ ସେଟା ଆପେ ସେଟା ବାହାରିଲା, ଆପେ ବାହାରିଲା। ଆଉ ମୁଇଁ ଫାର୍ଷ୍ଟ ଅଡ଼ିସନ୍ ଦେଇଥିଲି। ମୁଇଁ କେବେ ତାର ଆଗରୁ ମାନେ ଫିକ୍ସନର ଏଇଟା ଫିକ୍ସନର କିଛି ବି ନାଇଁ କରିଥାଇ, ଆକ୍ଟିଂ ଫାକ୍ଟିଂ କିଛି ନାଇଁ କରିଥାଇ। କ୍ୟାମେରା ଫେସ୍ କଲି, ଅଡ଼ିସନ୍ ଦେଲି ଆଉ ମୋତେ ମିଳିଗଲା।
ଆଚ୍ଛା, ଜୀବନ ସାଥୀ ଛଡ଼ା और କେନ୍ସି ସିରିଏଲ କି ଫିଲ୍ମର ଅଫର ଆସିଛେ?
ମୁଇଁ ଯେହେତୁ ଜୀବନ ସାଥୀରେ ଏବେ ଗୋଟେ ଲିଡ୍ କ୍ୟାରେକ୍ଟର କରୁଛେ, ତ ଇ ସିରିଏଲ କେ ଛାଡ଼ିକି ଆଉ ଅଲଗା କିଛି ବି କରି ନା ପାରେ, ନା ମୁଭି କରିପାରମି। ମୁଭି କଲେ ଜୀବନ ସାଥୀ ମତେ ଛାଡ଼ବାର ପଡ଼ବା, ଆଉ ଯଦି ଜୀବନ ସାଥୀ କରୁଥିମି ତ ଅଲଗା କିଛି କରି ନା ପାରେ। ତ ଜୀବନ ସାଥୀ ସିରିଏଲ ସରିଲେ ଯାଇକି ଯଦି ଆଉ କିଛି ସିରିଏଲରେ ଲିଡ୍ ହିଁ କରମି, ଆଉ ସେକେଣ୍ଡ ଲିଡ୍ ମୁଇଁ ନା କରେ, ଲିଡ୍ କ୍ୟାରେକ୍ଟର ହିଁ କରମି। ଆଉ ଗୋଟେ ମୁଭି ବି ଅଫର ଆସିଛେ, ବହୁତ ଜଲ୍ଦି ଆପଣମାନେ ମତେ ମୁଭିରେ ଦେଖିବାର କେ ପାଇବେ।
ଡାଇରେକ୍ଟର କିଏ ଅଛନ୍?
ଜୀବନ ସାଥୀର?
ନାଇଁ, ସେ ଫିଲ୍ମର।
ଫିଲ୍ମର ଡାଇରେକ୍ଟର କିଛି ମାନେ ଏଇଟା କନଫର୍ମ ନାଇଁ ହେବାର, କନଫର୍ମ ନାଇଁ କରବା ତାଲ, ବଟ୍ ସେମାନେ ମତେ କନଫର୍ମ କରି ସାରିଲେନ।
ତ ପ୍ରଡ୍ୟୁସର ତ କନଫର୍ମ ଥିବେ,
ପ୍ରଡ୍ୟୁସର ଅଛନ୍ ଗୋଟେ, ମାନେ ଇଏ ଇ ସାଇଡ୍ ରାୟଗଡ଼ା ସାଇଡ୍ର ଜଣେ ଅଛନ୍, ତାଙ୍କର ନାଁ ଗଣେଶ।
ତାଙ୍କର ନାଁ କହିପାରିବେ? ଗଣେଶ।
ଆଉ ଏଇଟା ବର୍ଷା ସିଜନ ଚାଲିଛେ ନା, ତ ହେଥିଲାଗି ବର୍ଷାର ଲାଗି ଯେହେତୁ ଫିଲ୍ମରେ ଆଉଟଡୋର ସୁଟିଂ ବେଶୀ ହେସି, ତ ବର୍ଷାର ଲାଗି ଏବେ ସୁଟିଂ ହେଇ ନା ପାରବାର, ବର୍ଷା ସରିଲେ ସେଇଟା ଚାଲବା।
ଆଚ୍ଛା, ଜୀବନ ସାଥୀ ତ ସିରିଏଲ କରୁଛ, ଆକ୍ଚୁଆଲ ଲାଇଫରେ ଜୀବନ ସାଥୀ କେବେ?
ଆକ୍ଚୁଆଲି ଏବେ ମୋର ସବୁ କିଛି ମାନେ ଟାଇମ୍ ନାଇଁ ହେବାର ତାଲି। ଏବେ ମୋର କ୍ୟାରିୟର ମୁଇଁ ବନାମି, ବହୁତ ନାଁ କମାମି, ବହୁତ ମା ବାପାର ନାଁ ରଖମି, ଆଉ ତାପରେ ଫ୍ୟୁଚରରେ ଦେଖମା ଆଗକେ ମମି ବାପା ମାନେ ଯାହାକେ ଜୀବନ ସାଥୀ ହିସାବେ ଚୁଜ୍ କରବେ ତାହାକେ ହିଁ ଜୀବନ ସାଥୀ ବନାମି।
ଆଚ୍ଛା, ଚର୍ଚ୍ଚା ରହିଛି ସବୁବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ବାବଦ କି ଫିଲ୍ମ ଇଣ୍ଡଷ୍ଟ୍ରିରେ ଝିଅ ପିଲାମାନଙ୍କୁ ବହୁତ ଏକ୍ସପ୍ଲଏଟ୍ କରାଯାଏସି, ଶୋଷଣ କରାଯାଏସି, ଏନ୍ତା କିଛି ଅନୁଭବ ରହିଛେ ଭାଇ?
ହଁ। ନାଇଁ, ଆଜି ମୁଇଁ ଯେତେ ଦିନରୁ ଏଣ୍ଟ୍ରି କଲି ନ ଫିଲ୍ମ ଇଣ୍ଡଷ୍ଟ୍ରି, ଓଲିଉଡ ଇଣ୍ଡଷ୍ଟ୍ରି କେ, କହେସନ୍ ସମସ୍ତେ, ବଟ୍ ମୁଇଁ ଆଜି ତକ କେବେ ହେ ଜିନିଷଟା ନିଜେ ଫିଲ୍ ନାଇଁ କରି, ନିଜେ ଅନୁଭବ ନାଇଁ କରି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଯେ ମୋର୍ ସାଙ୍ଗେ ସବୁବେଲେ ମମି, ବାପା, ଭାଇ ଯିଏ ବି ଯାଏସନ୍, ଯେନ୍କେ ବି ଗଲେ ସମସ୍ତେ ଯାଏସନ୍ ମୋର୍ ସାଙ୍ଗେ। ଭାଇ ଯିବା, ନହେଲେ ମମି, ନହେଲେ ବାପା।
ଆଚ୍ଛା, ଦୁଇ ଜଣ ଆପଣଙ୍କର ମମି ପାପା, ତାଙ୍କର ନାଁ ଟିକେ କହିବେ?
ଆଜ୍ଞା। ଏଇଟା ମୋର୍ ମମି କମଲିନୀ ପଟେଲ, ଆଉ ଏଇଟା ମୋର୍ ବାପା ସୁରେନ୍ଦ୍ର ପଟେଲ, ଆଉ ବରପାଲିରେ ସମସ୍ତେ ମୁନା ପଟେଲ ନାଁରେ ଜାନସନ୍।
ବେଲେ ଦୁଇ ଜଣଙ୍କର ଭିତରେ ତମେ କାହାକେ ଭଲ ପାଏସ ଜହ, ଆଉ ତମକୁ ଜହ ଭଲ କେ ପାଏସି, ମା କି ବା?
ଦୁଇ ଜଣ ହିଁ ସମାନ, ମାନେ ଦୁଇ ଜଣଙ୍କ ଭିତରେ କମ୍ପେୟାର କେବେ କରି ନା ହୁଏ ଦୁଇ ଜଣଙ୍କୁ ନେଇକି। ଦୁଇ ଜଣଙ୍କୁ ମୁଇଁ ଭଲ ପାଏସି, ଦୁଇ ଜଣ ମତେ ବି ବହୁତ ଭଲ ପାଇବା ଦେସନ୍।
ହଁ, ମୁନ୍ନା ବାବୁ,
ଆଜ୍ଞା।
ଆପଣଙ୍କର ଝିଅ ପାୟଲ ଆଜି ସିରିଏଲରେ ବହୁତ ନାଁ କରୁଛେ, କେନ୍ତା ଲାଗୁଛେ?
ଆଜ୍ଞା।
ଆପଣ ତ ବହୁତ ଷ୍ଟ୍ରିକ୍ଟ ଥିଲେ, ତ କେନ୍ତା କରି ତାହାକେ ପରମିସନ୍ ଦେଲେ ସିରିଏଲରେ ଅଭିନୟ କରବା ଲାଗି?
ଆଜ୍ଞା, ଗୋଟେ ଜିନିଷ, ମୋର ଝିଅର ଆଗରୁ ଇଣ୍ଟରେଷ୍ଟ ଥିଲା ଛୋଟ ଦିନୁ ମୁଇଁ ଇ ଲାଇନ୍କେ ଯିମି ବୋଲିକିରି। ଆଉ ମୁଇଁ କହୁଥାଏ ତାକେ, ତୁଇ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କର ଆଉ ତାପରେ ତୁଇ ଯିବୁ। ତାପରେ ମୁଇଁ ତାକେ କହିକିରି ତାପରେ ଗ୍ରାଜୁଏସନ୍ ଯେତେବେଲେ କମ୍ପ୍ଲିଟ୍ ହେଲା, ମୁଇଁ ନିଜେ ତାର ଇଚ୍ଛାରେ ମୋର ଖୁସି ବେଲେ ମୁଇଁ ନିଜେ ତାକେ ନେଇକିରି ଗଲି, ଯେହେତୁ ସେ ଗୋଟେ ଜିନିଷଟେ ଇଣ୍ଟରେଷ୍ଟ କରିଛେ ସେ ମୁଇଁ ଲାଇନ୍କେ ଯିମି ବୋଲିକିରି। ବେଲେ ସେଥିର୍ଲାଗି ତାର ଖୁସିରେ ମୋର ଖୁସି, ମୁଇଁ ନେଇକିରି ଗଲି ସେନ୍କେ। ଆଉ ସେନୁ ଇଏ ହେଲା, ଇଏ ଆମର ଅଡ଼ିସନ୍ ହେଲା, ଅଡ଼ିସନ୍ରେ ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ ହେଲା ପରେ ତାପରେ ଇଏ ହେଇଗଲା, ତାପରେ ଗଲୁ ହେନକେ ସମସ୍ତେ।
ବେଲେ ସେଥିର୍ଲାଗି ଆଜି ଆପଣଙ୍କର ବହୁତ ନାଁ ହଉଛେ,
ଆଜି ଆଜ୍ଞା ମୁଇଁ ଏ ବାବଦରେ ମୋର ଝିଅର ଇଏର ନେଇକିରି ମୁଇଁ ବହୁତ ଖୁସି ହେ କି ମୋର ଝିଅ ବହୁତ ଷ୍ଟ୍ରଗଲ୍ କରିଛେ ବି, ବହୁତ ମେହନତ କରିଛେ ଆଉ ଯାଇକିରି ତାମାନେ ଆଗକେ ଯାଇଛେ। ଆଉ ତାପରେ ଆମର ବରପାଲି, ବରଗଡ଼ ଡିଷ୍ଟ୍ରିକ୍ଟ, ୟାନି କି ପୁରା ଆମର ପଶ୍ଚିମ ଓଡ଼ିଶାର ଗୋଟେ ନାଁଟେ ରଖିଛେ।
ତାର ମାନେ ଆପଣମାନେ ଖୁସି ତ?
ବହୁତ ଖୁସି ଆଜ୍ଞା, ଆମେ ପୁରା ଏଣ୍ଟାୟାର ଫ୍ୟାମିଲି ପୁରା ଖୁସି ଆମର ଝିଅ ବାବଦରେ ନେଇକିରି।
ହଁ, କମଲିନୀ ମ୍ୟାଡ଼ାମ, ଆପଣଙ୍କର ଝିଅ ଆଜି ଓଡ଼ିଆ ସିରିଏଲରେ କାମ କରୁଛେ, ବହୁତ ନାଁ କରୁଛେ, ତାର ଉପରେ ଆପଣ କେତେ ଖୁସି ଅଛନ୍, କେତେ ଭରସା ବିଶ୍ୱାସ ଅଛେ, କହିବେ ଟିକେ?
ଆଜ୍ଞା। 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 ଆମେ ତ ବହୁତ ଖୁସି ସମସ୍ତେ ପରିବାର, ଆଉ ତାର ଉପରେ ଆମର ବିଶ୍ୱାସ ବି ଅଛେ। ଆଉ ଯେହେତୁ ଯାହିଁ ଗଲେ ବି ଆମେ ସାଙ୍ଗେ ଯାଉଛୁଁ। ଆଉ ତାର ଛୋଟ ବେଲୁ ତାର ଇଣ୍ଟରେଷ୍ଟ ବହୁତ ଆଜ୍ଞା ଇ ଲାଇନ୍କେ ଯିବାର୍ ଲାଗି। ସବୁବେଲେ ମତେ କହୁଥି, ମମି ମୁଇଁ ଯିବି ଇ ଲାଇନ୍କେ, ମୋର ବହୁତ ଇଚ୍ଛା, ବାପାକେ କହ, ବାପାକେ କହ।
ବେଲେ ଯେତେବେଳେ ଛୋଟ ବେଲେ ଆପଣଙ୍କୁ କହୁଥିଲେ, ଆପଣ ସିରିୟସଲି ନଉଥିଲେ କି ଭାବୁଥିଲେ କି ଛୁଆ ଖେଚଡ଼ ହଉଛେ?
ଏତ୍କି ସିରିୟସଲି ନେଇ ନଉଥାଇ, ତୁଇ ଛୋଟ ଅଛୁ ର, ଦେଖମା ତୋର ପଢ଼ାପଢ଼ି ସରିଯାଉ, ଫେର୍ ଦେଖମା ପଛେ। ତାର ଯେନ୍ତା ବିଏ ସରବାକେ ଆର୍ ବର୍ଷେ ଥିଲା, ସେ ମତେ ବହୁତ ବାଧ୍ୟ କଲା, ତୁଇ ଯେନ୍ତା ହେଲେ ବି ମମି ଆର୍ ବାପାକେ କହ, ଆଉ ମୁଇଁ ଲାଇନ୍କେ ଯିବାର୍ ଲାଗି ଚାହୁଁଛେଁ ବୋଲେ ତା ବାପାକେ କହିଲୁ, ସେ ବି ହଁ ବୋଇଲେ। ଆଉ ଏଇଟା ତ ଚାଲିଛେ ସିରିଏଲ, ଆଉ ସମସ୍ତେ ଖୁସି ଆମର ପରିବାର।
ବେଲେ ଆପଣଙ୍କୁ ବେଲେ ପାୟଲ ଲାଗି ଆପଣମାନଙ୍କୁ ପରିବାରକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିଲା ଭାଇ?
ହଁ, ପଡ଼ଲା। କେଁଥିଲେ କି ବରପାଲି ଆମେ ଘର ଛାଡ଼ିକରି ସେନୁ ରହୁଛୁଁ ତାର୍ ଲାଗି ବୋଲିକରି। ଫ୍ୟାମିଲି ଭୁବନେଶ୍ୱରରେ ରହୁଛୁଁ।
କେନେ ରହୁଛନ୍? ଆଚ୍ଛା,
ଫ୍ୟାମିଲି ବାବୁର, ମୋର ପୁଅର ବି ସେନୁ ଏଡ଼ମିସନ୍ ହେଇଗଲା, ସେନୁ ସେ ତାର ବି ପଢୁଛେ।
ହଁ,
ବୋଲେ ବରପାଲି ଛାଡ଼ିକରି ଆମେ ତାର ଲାଗି ବୋଲିକରି ଭୁବନେଶ୍ୱରରେ ଆମକେ ରହିବାକେ ପଡୁଛେ, ଯେହେତୁ ଝିଅକେ ଏକଲା ଛାଡ଼ି ନାଇଁ ପାରୁନା ଆଜ୍ଞା।
ହୁଁ ହୁଁ
ବୋଲେ ସମସ୍ତେ ଫ୍ୟାମିଲିଟା ଆମେ ସେନୁ ରହୁଛୁଁ।
ହଁ ପାୟଲ, ଦୁଇ ଜଣଙ୍କ ପରିଚୟ ଦିଅ।
ଆଜ୍ଞା। ଇଏ ହେଲା ମୋର ଭାଇ ଅମନ ପଟେଲ, ଆଉ ଇଏ ହେଲେ ମୋର ସାନ ଆଣ୍ଟି ସୁନିତା ପଟେଲ। ମୋର ଦି ଜଣ ମୋର ବହୁତ ବଡ଼ ସପୋର୍ଟର।
ଆଚ୍ଛା, ଇଏ ଆଣ୍ଟି ହନ୍ ଯେ ତମକୁ ବହୁତ ସପୋର୍ଟ କରିଥିଲେ?
ବହୁତ ବହୁତ କୋଅପରେଟିଭ କରିଛନ୍, ବହୁତ ସପୋର୍ଟ କରିଛନ୍।
ହଁ ସୁନିତା ମ୍ୟାଡ଼ାମ, ଆପଣ ପାୟଲର ଆଣ୍ଟି, ଆପଣ କେତେ ସପୋର୍ଟ କରିଛନ୍ ତାଙ୍କୁ ଟିକେ କହିବେ?
ହଁ ସାର୍। ୟେସ୍। ହଁ, ସେ ସବୁବେଳେ ମୋର୍ ସାଙ୍ଗେ ଥାଏ ନା, ବେଲେ ସେ ସବୁବେଳେ ତା ଡ୍ରିମ୍ ଥା କି ସେ ଫିଲ୍ମ ୟା ସିରିଏଲ୍ ଦେଖେ ବେଲେ ମୁଁ ବି ଦିନେ ଏନ୍ତା ବାହାରିବି। ସେ ହିସାବରେ ସେ କରେ ଯେ ମୁଁ ତାହାକେ କହେ, ତୁ ବି କର ଆଗକେ, ତୁ ବି କରିପାରିବୁ, ଭଲସେ କରିପାରିବୁ। ତା ସାମ୍ନାରେ ତାହାକେ ମୁଇଁ ବେଶୀ ଏନ୍ତା କହେ। ସେ ମୋର୍ ସାମ୍ନାରେ ଏନ୍ତା ଡ୍ୟାନ୍ସ କରେ, ଅଭିନୟ କରେ, ସବୁ କିଛି।
ତାର ମାନେ ଡାନ୍ସ ବି ଜାନିଛନ୍?
ଡାନ୍ସ ମାନେ ସେ କଲେଜରେ, ସ୍କୁଲରେ କରେ ନା।
ଆଚ୍ଛା, କଲଚରାଲ ପ୍ରୋଗ୍ରାମରେ ଯାହା କରୁଥିଲେ।
ବେଲେ ସେଟା, ହଁ। ହଁ, ସେଟା ବେଲେ ସେଟା ବି କରେ, ସେ ଆକ୍ଟିଂ ବି କରେ।
ଧନ୍ୟବାଦ।
ସେ ଟିଭି ଦେଖିକରି ଆକ୍ଟିଂ ବି କରେ ଯେ ମୁଇଁ ତାହାକେ କହେ, ତୁ ଯେନ୍ତା ଆମେ ଟିଭି ଦେଖୁଛୁ, ତୋତେ ବି ଦିନେ ଦେଖିମି ସେ ଟିଭି ଭିତରେ। ବେଲେ ସେ ସାକାର ହେଇଗଲା।
ଯାହା ହଉ, ସ୍ୱପ୍ନଟା ସାକାର ହେଲା। ହଉ, ଧନ୍ୟବାଦ।
ହଁ, ସେଇଟା।
ହଁ ଅମନ ବାବୁ,
ଆଜ୍ଞା।
ତମର ନାନୀ ପାୟଲ ତ ଟିଭି ସିରିଏଲରେ ପୁରା ରଚି ବସିଗଲେନ, ବହୁତ ନାଁଟେ କଲେ।
ଆଜ୍ଞା। ଆଜ୍ଞା।
ବେଲେ ତାଙ୍କର ନାଁ ଖ୍ୟାତି ଆଉ ଅଭିନୟ ଦେଖିକିରି ତମର ବି ଇଚ୍ଛା ହଉଛେ ଆକ୍ଟିଂ କରବାର୍ ଲାଗି?
ଆଜ୍ଞା। ଆଜ୍ଞା, ଆଗେ ଟ୍ରାଏ କରମି। ମୋର ଏଜୁକେସନ୍ ଫାଷ୍ଟ, ଏଜୁକେସନ୍ ନହେଲେ କିଛି ନାଇଁ ହୁଏ। ଆକ୍ଟିଂ ଲାଇନ୍ ତ ମୁଁ ଏବେ +2 ସାଇନ୍ସ, PCMB, ODM public school, ଭୁବନେଶ୍ୱର।
କାଣା ପଢୁଛ? କେନେ? ଭୁବନେଶ୍ୱରରେ। ଆଗୁ ବରପାଲି ନେ ପଢୁଥିଲ।
ଆଉ ବରପାଲି।
ବେଲେ ନାନୀ ଲାଗି ତମକୁ ଭୁବନେଶ୍ୱର ସିଫ୍ଟ ହେବାକୁ ପଡିଲା, ତମକୁ ବାଧିଥିଲା ଭାଇ?
ୟେସ୍। ହଁ, ଟିକେ ଖରାପ ଲାଗ୍ସି, ଯେନ୍ତା କି ଜନ୍ମ ମାଟି ନିଜର ଛାଡ଼ି କରି ଯିବାର୍ ଲାଗି ଟିକେ ଟିକେ ଏନ୍ତା ଲାଗା।
ହଁ,
ଇହାଚିନ୍ ବର୍ଷେ ରହିଗଲା ପରେ ଟିକେ ଇହାଚିନ୍ ଭଲ ଲାଗୁଛେ। ଇନକେ ବି ଆମେ ମଝିରେ ଆସୁଛୁଁ ଟିକେ ଛୁଟି ନେଇକି।
ବେଲେ ଆଗକେ ତମର ପୁରା ବିଚାର ଅଛେ ଯେ ଅଭିନୟ ଲାଇନରେ ଢୁକବାର?
ହଁ, ଦେଖମା।
ମା ବାବା ପରମିସନ ଦେବେ ତ?
ହଁ, ପରମିସନ୍ ସିଓର ମିଲବା, ଦିଦି କେ ଯେହେତୁ ମିଲିଛେ।
ନାନୀ କେ ଯେହେତୁ ମିଲିଛେ ବେଲେ ତମକୁ ବି ମିଲବାର କଥା, ନାଇଁ କେ?
ହଁ। ହଁ। ହଁ।
ବେଲେ ଆକ୍ଟିଂ ଫାକ୍ଟିଂ ଶିଖୁଛ?
ହଁ, ଡ୍ୟାନ୍ସ ଶିଖୁଛେଁ।
ଡାନ୍ସ ଶିଖୁଛ? ଖାଲି ଡାନ୍ସରେ ଅଭିନୟ ହେଇଯିବା?
ହଁ, ଆକ୍ଟିଂ ବି ଶିଖୁଛେଁ। ଡାନ୍ସରେ ଖାଲି ନାଇଁ ହୁଏ, ଖାଲି ଆକ୍ଟିଂ ବି ଶିଖବାର୍ କେ ପଡ଼ବା। ଆକ୍ଟିଂ କ୍ଲାସ୍ ବି ମୁଇଁ କୋର୍ସ କରମି, ଆକ୍ଟିଂ କୋର୍ସ।
ଆଉ ନହେଲେ ନାନୀ ଶିଖେଇ ଦେବେ।
+2। ହଁ, ନାନୀ ଶିଖେଇଦେବା। +2 ସାଇନ୍ସ ମୁଇଁ ଯାହା ଟିଭି ଦେଖିକରି ଶିଖୁଛେଁ, ଦିଦିର ସିରିଏଲ ଦେଖୁଛେଁ, ଫିଲ୍ମ ଦେଖୁଛେଁ।
ହଁ, ଠିକ, ଗୁଡ୍। ଆଚ୍ଛା ପାୟଲ,
ଆଜ୍ଞା।
ସିରିଏଲ ଥ୍ରୁନୁ କେନ୍ କେନ୍ ବାହାର ଆଡ଼େ ସୁଟିଂ ଫୁଟିଂ କରିଛ?
ଆଉ ବାହାର ଆଡ଼େ ହେନ୍ତା କିଛି ସୁଟିଂ ନା କରି, ଯେନ୍ଟା ମୁଇଁ କହିଲି ଫିଟ୍ ଓଡ଼ିଶା, ତାହାକେ ଛାଡ଼ିକରି ଆଉ ହେନ୍ତା କିଛି ନାଇଁ କରି। Zee Sarthak award function and ତାପରେ ଷ୍ଟାର ଝଲକରେ ମତେ ଡାକିଥିଲେ ଜି ସାର୍ଥକର ପ୍ରମୋସନର ଲାଗି, ଯେନ୍ଟା ଜି ସାର୍ଥକରେ ସକାଳେ ଦେସି, 7:30ରୁ 9 ବଜେ ତକ ଦେସି।
ହଁ,
ସେଥିରେ ମତେ ଗେଷ୍ଟ ହିସାବରେ ଡାକିଥିଲେ। ଆଉ ଆପଣମାନେ ଦେଖି ବି ଥିବେ ଯେ ବରପାଲିର ବି ପ୍ରାୟ ଲୋକ ଦେଖିଥିବେ ଷ୍ଟାର ଝଲକ ମୋର ସେ ଏପିସୋଡଟା।
ବହୁତ ଲୋକ ଦେଖସନ୍।
ଆଜ୍ଞା।
ଆଚ୍ଛା, ଷ୍ଟେଜ ପ୍ରୋଗ୍ରାମରେ ଯାଏସନ୍?
ଷ୍ଟେଜ ପ୍ରୋଗ୍ରାମରେ ଆଜି ତକ ନାଇଁ ଯିବାର ତାଲି ମୁଇଁ।
କିନ୍ତୁ ଆଗକେ ଯିବେ ଯଦି ଡକରା ହେଲା ବେଲେ?
ସିଓର ଯିମି, ସିଓର ଯିମି, ଡାକଲେ ମୁଁ ସିଓର ଯିବି।
ଆଚ୍ଛା, ଖାଲି ଓଡ଼ିଆ ଫିଲ୍ମରେ କାମ କରବେ କି ଆଗକେ ହିନ୍ଦୀ ଫିଲ୍ମ ଆଡ଼େ ବି ଯିବାର କିଛି ଇଚ୍ଛା ଅଛେ?
ଓଲିଉଡ ଇଣ୍ଡଷ୍ଟ୍ରିଟା ହେଲା, ବଲିଉଡ ଇଣ୍ଡଷ୍ଟ୍ରି ଓଲିଉଡରୁ ବିగ్ ବଜେଟ ବାଲା ହେ, ବିగ్ ବଜେଟ ବାଲା ହେ।
ହଁ,
ଆଉ ଯେତେବେଳେ ବି ସମସ୍ତଙ୍କର ଗୋଟେ ଇଚ୍ଛା ଥିସି ବଲିଉଡ କେ, ମାନେ ଆଉ ଟିକେ ଅଧିକ ଇଚ୍ଛା।
ମାନେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିବାର ଲାଗି, ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିବାର ଲାଗି ଇଚ୍ଛା ଥିସି ବେଲେ ଆପଣଙ୍କର ଇଚ୍ଛା ଅଛେ?
ହଁ। ହଁ। ହଁ, ଇଚ୍ଛା ଅଛି।
ଆଚ୍ଛା, ଆମର ଦର୍ଶକ ବନ୍ଧୁମାନଙ୍କର ଲାଗି ତମର ଯେନ୍ ସିରିଏଲ ଅଛେ ଜୀବନ ସାଥୀ, ତାର ଗୋଟେ ପପୁଲାର ଡାୟଲଗଟେ ହେଇଯାଉ।
ହଉ, ଠିକ ଅଛି। ମନେ ରଖ ଭଗିଆ, ପରଦେଶୀ ବାବୁ ଖାଲି ମୋର, ଆଉ ତାକୁ ମୋଠୁ ଯିଏ ବି ଅଲଗା କରିବାକୁ ଚେଷ୍ଟା କରିବ ନା, ମୁଁ ତାକୁ ଜୀବନରୁ ମାରିଦେବି, ବୁଝିପାରିଲୁ?
ଆଚ୍ଛା, ଅଭିନୟ ତ ଆର୍ ଡାନ୍ସ ଦୁଇଟା ତମେ ଜାନିଛ, ଆର୍ ଗାନା ବାବଦ କାଣା ଅଛି?
ସଙ୍ଗ ଆକ୍ଚୁଆଲି ମୁଁ କେବେ ନା ଗାଇ, ବଟ୍ ଯଦି କହିବେ ଆମର ଜୀବନ ସାଥୀର ସଙ୍ଗ ଗାଇବି ଆଉ।
ହଁ, ଟାଇଟେଲ ସଙ୍ଗ ଯେନ୍ ଅଛେ ଜୀବନ ସାଥୀର, ଦୁଇ ଧାଡ଼ି ଆପଣ ଗାଇଦଉନ୍ ଦର୍ଶକ ବନ୍ଧୁମାନଙ୍କ ଲାଗି।
ହଁ।
କଥା ଦେଲି ତୋ ସାଥିରେ କାଟିବି ମୁଁ ସବୁଦିନ ସବୁ ରାତି, ରାଣ ଦେଲି ତୁ ମାଗିଲେ ଆଣିଦେବି ଜହ୍ନ ତାରା ହୀରା ମୋତି, ଜନମ ଜନମ ପାଇଁ ଚାଲୁଥିବା ସାଥୀ ହେଇ ତୁ ମୋର ଜୀବନର ଫେରା ଅତିଥି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ।
ଆଚ୍ଛା, ତମର ସାଙ୍ଗେ ଯେନ୍ ମେନ୍ କ୍ୟାରେକ୍ଟରରେ ଅଛନ୍ ହିରୋ ହିରୋଇନ ମାନେ, ତାଙ୍କର ନାଁ ଟିକେ କହିବ?
ଆଜ୍ଞା, ଯିଏ ଲିଡରେ ଅଛନ୍ ସେମାନେ ହେଲେ ଭକ୍ତି ଆଣ୍ଡ ଆଦି। ଆଦି ଯିଏ କି ଏବେ ମୋର୍ ସାଙ୍ଗେ ବିଦ୍ୟା ସାଙ୍ଗେ ଅଛନ୍ ପରଦେଶୀ ବାବୁ ହିସାବରେ, ତାଙ୍କର ମେମୋରି ଲସ୍ ହେଇଯାଇଛେ, ତ ସେ ପରଦେଶୀ ବାବୁ ହିସାବରେ ମୋର୍ ସାଙ୍ଗେ ଅଛନ୍।
ଆଚ୍ଛା, ସିରିଏଲରେ ମେମୋରି ଲସ୍ ହେଇଛେ କି ସତରେ?
ସିରିଏଲରେ ହିଁ ହେଇଛେ ମେମୋରି ଲସ୍।
ଆଚ୍ଛା, ତମକୁ ଦେଖିକିରି ମାନେ ହେଇ ତ?
ନାଇଁ, ମତେ ଦେଖିକରି ନାଇଁ, ତାଙ୍କର ଗୋଟେ ଆଦିର ଆକ୍ସିଡେଣ୍ଟରେ ତା ମେମୋରି ଲସ୍ ହେଇଯାଇଛି, କେବେ ଆସବା ଯିବି
ଆଚ୍ଛା,
ଆପଣମାନେ ସିରିଏଲ ଆଗକେ ଦେଖୁନ୍, ଜାଣିପାରିବେ ମାନେ ଆଗକେ କେନ୍ତା ଟ୍ୱିଷ୍ଟ ଆସୁଛି, କେବେ ତାଙ୍କର ମେମୋରି ଆସବା।
ଭକ୍ତି ପାଖକେ ଫିର।
ବେଲେ ତମକୁ ଇହାଦେ ନାଇଁ ଚିହ୍ନି ପାରବା?
ଏବେ ସେ ମତେ ଚିହ୍ନୁଛନ୍, ବଟ୍ ତାଙ୍କର
ହଁ।
ପାଷ୍ଟ ସବୁ ଭୁଲି, ତାଙ୍କର ପାଷ୍ଟ ସବୁ କିଛି ଭୁଲି ଯାଇଛନ୍।
ଆଚ୍ଛା, ଏନ୍ତା ବି ମେମୋରି ଲସ୍ ଅଛି, ତମକୁ ଚିହ୍ନିଛନ୍ ଆର୍ ପାସଟାକେ ପାସରି ଦେଇଛନ୍।
ହଁ।
ହଉ, ତମର ନାଁ କହ।
ମୋର୍ ନାଁ ବିଧାନ ବାରିକ।
ତମର ପରିଚୟ?
ମୁଇଁ ପାୟଲ ଦିଦିର ଘର ପାଖରେ ରହେସିଁ, ତାଙ୍କର ଘର ପାଖରେ ଗୁଟେ କାଥି ଲାଗିଛେ ଆମରଟା।
ଓହୋ, ମାନେ ତାର ମାନେ ଛୋଟ ବେଲୁ ପାୟଲକେ ତମେ ଜାନିଛ?
ହଁ।
ତ ଇହାଦେ ଯେନ୍ତା ସୁଥର ଦିଶୁଛନ୍ ତମର ପାୟଲ ନାନୀ, ହେନ୍ତା ଛୋଟ ବେଲେ ବି ଥିଲେ କି କାଣା?
ଛୋଟ ବେଲେ ବି ଏନ୍ତା ଥିଲା, ଖେଲ୍ଲା ଲାଗି ଟିକେ ଖାଲି ମଜା କରେ।
ହଁ।
ଆଉ ସବୁବେଲେ ଆମେ ହସି ଖୁସି କରି ଥିଲୁ।
ହଁ, କେବେ ପିଟି ପୁଟାଛନ୍?
ଆଉ ହେନ୍ତା ନାଇଁ, ହେନ୍ତା ତ କେବେ ନାଇଁ କରି।
ପିଟିଛନ୍ ନାଇଁ? କେବେ ନାଇଁ କରି। ଆଚ୍ଛା, ଆଜି ସିରିଏଲରେ ଦେଖିକିରି କେନ୍ତା ଲାଗୁଛେ ତାଙ୍କୁ?
ସିରିଏଲ୍ ଦେଖିକରି ମତେ ବହୁତ ଭଲ୍ ଲାଗୁଛେ।
ହଁ।
ଆଉ
ବେଲେ କାଲି ଯେନ୍ ତମର ସାଙ୍ଗେ ଖେଲୁଥିଲେ, ଆଜି ତାଙ୍କୁ ସାକ୍ଷାତ ସିରିଏଲରେ ଦେଖିକରି କେନ୍ତା ଅନୁଭବ କରୁଛ?
ମତେ ଭଲ୍ ଲାଗୁଛେ। ମୁଇଁ କେବେ ନା ଭାବିଥି କି ତାପରେ ଟିଭିରେ ବି ବାହାରବା ବୋଲିକରି। ଆଉ ଯେନ୍ଟା ତାର୍ ସପନ ଯେନ୍ଟା ଚାହୁଁଥିଲା ସେଟା ତ ପୁରା ହେଲା।
ମାନେ ଛୋଟ ବେଲେ ବି ତମକୁ କହୁଥିଲେ କାଁ କି ମୁଇଁ ଆକ୍ଟିଂ କରମି କହିକିରି?
ହଁ, କହୁଥିଲା।
ଆଚ୍ଛା।
ତାପରେ ଛୋଟ ବେଲେ ବି କହୁଥିଲା, ମୁଇଁ ଟିଭି ନୁ ବାହାରମି, ମୁଇଁ ବି ଏନ୍ତା କରମି ବୋଲିକରି କହୁଥିଲା ଯେ ଆମେ ହସି ଦଉଥିଲୁ, ଏନ୍ତା କେନୁ ହେଇପାରବା ଇ ଆଉ ଏନ୍ତା ବୋଲି ଭାବୁଥିଲୁ।
ହଁ, ତ ହେଥିର୍ଲାଗି ଆଜି ଆଶ୍ଚର୍ଯ୍ୟ ଲାଗୁଛେ।
ହଁ।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ବାह, ବହୁତ ସୁନ୍ଦର।
ମାନେ ଦିଲ୍ଲୀରେ ଅନୁପମ ଖେର ସାଙ୍ଗେ ମିଟ୍ କରେଇଥିଲେ, ଆଉ ସେ ବି ମତେ ମାନେ ଆକ୍ଟିଂ ଲାଇନ୍ କେ ଯିବା ଲାଗି ବହୁତ ଏଇଟା କରିଛନ୍।
ଆଚ୍ଛା, ଅନୁପମ ଖେର ଆଜ୍ଞା କାଣା କହିଲେ?
ହଁ, କହିଲେ କି ଷ୍ଟ୍ରଗଲ୍, ସବୁ ଲାଇନରେ ସବୁ ଜିନିଷରେ ଷ୍ଟ୍ରଗଲ୍ ଅଛେ, କେନ୍ସି ଜିନିଷ ମାନେ ଆସାନ ନିସେ। ଅନୁପମ ଖେର ସାର୍ କହିଲେ କି ତୁଇ ଆଗକେ ଷ୍ଟ୍ରଗଲ୍ କର ଆଉ ତୁଇ ସିଓର ସକ୍ସେସ୍ ହେବୁ, ତୁଇ ଇନକେ ହିଁ ଆସିବୁ, ବଲିଉଡ ଇଣ୍ଡଷ୍ଟ୍ରିରେ ବି କରବୁ, ତୁଇ ଆସିବୁ। ଆକ୍ଚୁଆଲି ମୁଇଁ NSD ରେ ମୁଇଁ ଆକ୍ଟିଂ ବି ଶିଖ୍ମି, ବଲିଉଡ ଇଣ୍ଡଷ୍ଟ୍ରି କେ ଯଦି ଯିମି ତାହେଲେ।
ତ ଅନୁପମ ଆଜ୍ଞା କିଛି ଆସୁରାନ୍ସ ଦେଲେ, ଆଶ୍ୱାସନା ଦେଲେ କାଁ?
ହଁ, ସେ ଖାଲି କହିଲେ, ସେ ମତେ କହିଲେ ଯେ ଷ୍ଟ୍ରଗଲ୍ କର ଆଉ ଆକ୍ଟିଂ ଯେନ୍ଟା ବି କରୁଛୁ ସବୁ ସିନସିୟରଲି କର କହିଲେ। ସିନସିୟରଲି କର, ମନ ଦେଇକରି କର, ଇ ଲାଇନରେ ଯଦି ତୁଇ କ୍ୟାରିୟର କରବାର୍ କେ ଚାହୁଁଛୁ ତ ତୁଇ ସିନସିୟରଲି ହିଁ କାମ କର, ତୋତେ ସିଓର ସକ୍ସେସ୍ ମିଲବା କହିଲେ।